ଆଣ୍ଡ ଏଇଟା ହେ ଗାଇସ୍, ତ ମୁଁ ଅଶିକା ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ। ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? ତ ହୋପ୍ ଆପଣମାନେ ସବୁ ଭଲରେ ଥିବେ ଆଣ୍ଡ ସେଫ୍ ଥିବେ। ତ ଗାଇସ୍, ଆଜିର ବ୍ଲଗ୍ଟା ହେଉଛି ଆଜିର ବ୍ଲଗ୍ ମାନେ ଆଜିଠୁ ଏଇ ବ୍ଲଗ୍ରେ ମୁଁ ଯେତେ ଦିନ ବି ଏଇଠି ଅଛି, ଯାହା ଯାହା ବି ହେଲା, କୁଆଡ଼େ ଗଲି, କ'ଣ କଲି, ସବୁ ଆପଣମାନେ ଏଇ ଗୋଟିଏ ବ୍ଲଗ୍ରେ ଦେଖିବାକୁ ପାଇବେ। ମୁଁ ଯେତେ ଦିନ ବି ଅଛି ତାର ଦୁଇଟା ବ୍ଲଗ୍ ଆଣିବି। ଏଇ ଗୋଟେ ପାର୍ଟଟା, ଏଇଟା ଗୋଟେ, ଆଣ୍ଡ ସେକେଣ୍ଡ ପାର୍ଟଟା ନେକ୍ସଟ ଆସିବ। ଆଣ୍ଡ କ'ଣ କ'ଣ ସବୁ ମୁଁ କରୁଛି, କୁଆଡ଼େ କୁଆଡ଼େ ବୁଲିବାକୁ ଗଲି, କ'ଣ ସେସବୁ ଆପଣମାନଙ୍କୁ ମୁଁ ଦେଖେଇବି ବ୍ଲଗ୍ରେ। ତ ଏବେ ଡେରି ନ କରିକି ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଆଣ୍ଡ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଣ୍ଡ ୟା ପୂର୍ବ ଭିଡ଼ିଓଟା ଯେଉଁ ମୁଁ ଛାଡ଼ିଥିଲି, ଆମର ଏଇଠି ଆମ ଗାଁ, ଆମ ମାମୁଙ୍କ ଘରେ କେମିତି ସବୁ ସେଲିବ୍ରେଟ୍ ହେଲା, ଦଶହରା ମାନେ ଟୀକା କେମିତି ସେଲିବ୍ରେଟ୍ ହେଲା, ସେଇଟା ଆପଣମାନେ ଦେଖିଲେ। ତ ସେଇଟା କେମିତି ଲାଗିଲା ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଣ୍ଡ ୟା ଚାଲ ଷ୍ଟାର୍ଟ କରିବା, ଦେଖିବା ଘର ଲୋକ ସବୁ କ'ଣ କ'ଣ କରୁଛନ୍ତି। Let's go. ଆମ ମୋ ଆଈ ଯିଏ, ତା ପାଇଁ ଗୋଟେ ସ୍ପେଶାଲ୍ ଚେୟାର ବନା ହେଇଛି ସ୍ପେଶାଲି ରୋଷେଇ କରିବା ପାଇଁ। ଯେହେତୁ ତା ଗୋଡ଼ ଭଲ ନାହିଁ, ସେ ବେଶୀ ସମୟ ଠିଆ ହେଇକି ରୋଷେଇ କରିପାରିବନି, ତ ତା ପାଇଁ ଅଜା ଗୋଟେ ଚେୟାର ବନେଇ ଦେଇଛନ୍ତି। ସେ ଚେୟାରରେ ବସିକି ରୋଷେଇବାସ କରୁଛି। ଆଣ୍ଡ ଏବେ ମୁଁ ଏଇଠି ବାଡ଼ି ପଟେ ଆସିକି ଠିଆ ହେଇଛି। ତ ଚାଲ ଦେଖିବା ଆଉ ମୋ ଜେଜେମା କ'ଣ କ'ଣ ସବୁ, ମୋ ଜେଜେମା କହୁଛି, ମୋ ଆଈ କ'ଣ କ'ଣ ଗଛ ଲଗେଇଛି। ତ ଏଇଟା ହେଉଛି ବାଡ଼ିଟା ପୁରା, ଏଇଠି ସବୁ ଗଛ ଲାଗିଛି। ଏଇଟା ମନ୍ଦାର ଗଛ ଲାଗିଛି। ଏଇଟା କେଉଁ ଗଛ ମୁଁ ଜାଣିନି। ଏଇଟା କଲରା ଗଛ, ଟଗର, ଭଣ୍ଡା ଗଛ। ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଫୁଲ, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଏଇଟା ଗେଣ୍ଡୁ ଗଛ, ବଟ୍ ଫୁଲ ହେଇନି। ଏଇଟା କେଉଁ ଗଛ? ଏଇଟା ମନ୍ଦାର, ଏଇଟା ପିଙ୍କ ମନ୍ଦାର ଗଛ। ଏଇଟା ଲାଇଟ୍ ପିଙ୍କ ଆଣ୍ଡ ଏଇଟା ଡାର୍କ ପିଙ୍କ। ତାପରେ ଲିମ୍ବ ଗଛ ବି ଲାଗିଛି। ଆଣ୍ଡ ଇଆଡ଼େ ଆହୁରି ଅଛି। ଏଇଟା ଗୋଟେ କେଉଁ ଗଛ ମୁଁ ଜାଣିନି। ଏଇଠି ଲଙ୍କୁ ଲାଗିଛି, ଲଙ୍କୁ। ଏଇଟା ଗୋଟେ କି ଗଛ ଲାଗିଛି ମୁଁ ଜାଣିନି। ଆହୁରି ସିଆଡ଼େ ବହୁତ ସାରା ଅଛି, ବଟ୍ ଯେହେତୁ ମୁଁ ଚପଲ ପିନ୍ଧିନି, ସିଆଡ଼େ ଯିବିନି କି ଯାଇପାରିବିନି। ତ ଏଇଟା ହେଉଛି ଆମ ମତଲବ କ'ଣ ବାଡ଼ି ପଟଟା। ଏଇଟା ଅଛି ମାନେ ଅଙ୍ଗଣା, ନା ନା, ଅଗଣା ଟାଇପ୍ର। ଏଇଠି ଗାଡ଼ି ଫାଡ଼ି ଥୁଆ ହେଇନା, କିଛି ବି ଗାଡ଼ି ନାହିଁ। ଆଣ୍ଡ ସେଇଟା ତ ମାଉସୀଙ୍କ ଘର ଆଣ୍ଡ ଏଇଟା ଆଈ ଘର। ଆଈ ଘରର ଏଣ୍ଟ୍ରାନ୍ସଟା ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଆଈ ଘର। ଜେଜେ ଅଜା ଲୁଗା ଶୁଖେଇବା ପାଇଁ ବହୁତ ହି ସୁନ୍ଦର ଷ୍ଟାଣ୍ଡ ବନେଇ ଦେଇଛନ୍ତି। ଆଣ୍ଡ ଏଇଟା ରାସ୍ତାଟା ପୁରା, ଏଇଟା ପୁରା ରାସ୍ତାଟା। ଆଣ୍ଡ ଏଇଟା ହେଉଛି ଏରିଆ ଯେଉଁଠିକି ମୋ ମାମୁଁ ଘର ହେରିକା ଅଛି। ଏଇଟା ମାଉସୀଙ୍କ ଘର, ଏଇଟା ହେଉଛି ମୋ ଆଈ ଘର। ଏଇଟା ହେଉଛି ଆଈ ଘର। ଆଣ୍ଡ ହଁ, ଆହୁରି ଗଛ ଲଗେଇଛି ମୋ ଆଈ ରୁମ୍ ଦେଖାଉଛି। ଏଇଟା ଗୋଟେ କି ଗଛ ଲଗେଇଛି, ଏ ଗଛର ନାଁ ମୁଁ ଜାଣିନି। ଏଇଟା ତୁଳସୀ ଗଛ। ଆଣ୍ଡ ଏଇଠି ଗୋଟେ ଲଗେଇଛି, ବହୁତ ସୁନ୍ଦର ଫୁଲ ତାର ହେଇଛି। ଏଇଟା କେଉଁ ଗଛ ମୁଁ ଜାଣିନି। ଆଣ୍ଡ ଗାଇସ୍, ଯେଉଁ ଯେଉଁ ଗଛର ନାଁ ମୁଁ କହିନି, ମୋତେ ସେଇଟା ସବୁ ଆପଣମାନେ କମେଣ୍ଟରେ ଜଣାଇବେ, ଏଇଟା କେଉଁ ଗଛ କ'ଣ ନାହିଁ। ସେଠି ଆହୁରି ଲାଗିଛି। ତ ମୁଁ ଏଇଠି ଆସିବା, ଆପଣମାନେ ଯେହେତୁ ଗୋଟେ ଫ୍ୟାମିଲି ହିସାବରେ ହେବେ ଆମର, ତ ମୋର ସ୍ପେଶାଲି ତ ସବୁ ସେୟାର କରିବା ତ ନିହାତି ଦରକାର। ତ ସେଥିପାଇଁ ଆପଣ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଲେ, ହୋମ୍ ଟୁର୍ ଭିଡ଼ିଓରେ ଦେଖିଲେ ଆଣ୍ଡ କେମିତି କ'ଣ ଦଶହରା ସେଲିବ୍ରେଟ୍ ହେଲା ସେଇଟା ଦେଖିଲେ। ତ ଯେହେତୁ ମୁଁ ଯେତେ ଦିନ ଏଇଠି ଅଛି, ଯେତେ ଦିନ ଅଛି ଏଇଠି, ତ ଆପଣମାନଙ୍କୁ ସବୁ ଅପଡ଼େଟ୍ ମୁଁ ଦେଉଥିବି, କୁଆଡ଼େ ଗଲି, କ'ଣ କଲି, କେଉଁଠି ବୁଲିଲି, କ'ଣ। ତ ଏଇଠି ଆପଣମାନେ ମୁଁ ଆଉ ଯାହା ବି ଖୁଚୁରୁ ମୁଚୁରୁ ବାକି ଥିଲା, ତ ମୁଁ ସେଇଟା ଦେଖେଇଲି। ତ ବସ୍ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖୁଥାନ୍ତୁ। ତ ଗାଇସ୍, ଏବେ ଆମେ ବାହାରିଲୁ ବୁଲିବା ପାଇଁ। ଆମେ ସବୁ ଭାଇ ଭଉଣୀ ଚାଲିଲୁ ବୁଲିବା ପାଇଁ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଦେଖନ୍ତୁ। ଆଣ୍ଡ ଏଠି ସମସ୍ତେ ଠିଆ ହେଇଛନ୍ତି, ରେଡ଼ି ହେଇକି ସବୁ ଠିଆ ହେଇଛନ୍ତି। ତ ବାସ୍ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କେତେ ମଜାମସ୍ତି କରୁଛୁ, ଆପଣମାନେ ଦେଖନ୍ତୁ।
ତ ଗାଇସ୍, ଆମେ ଏଇଠି
Hi guys, welcome back to my channel guys. हम जा रहे हैं गुड़िया खरीदने guys।
ତ ଗାଡ଼ି ମୁଁ ଚଲାଉଥିଲି ଆଣ୍ଡ ପଛରେ ବସିକି ମୋ ଭଉଣୀ ମୋ ଭିଡ଼ିଓ କରୁଥିଲା।
ଆଣ୍ଡ ଏଇଠି ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜୁଡ଼ିଓ। ତ ଗାଇଜ୍, ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି ଝାରସୁଗୁଡ଼ାରେ ବି ଜୁଡ଼ିଓ ଅଛି। ୱାହ! ତ ଏଇଠି ଷ୍ଟାର୍ଟ ହେଇଗଲା ଆମ ସପିଂ। ତ ମୁଁ ଚାଲିଲି ଅଲଗା ଡିରେକ୍ସନ୍ ଆଣ୍ଡ ସିଏ ଚାଲିଲା ଅଲଗା ଡିରେକ୍ସନ୍ରେ। ମୁଁ ଦେଖୁଥିଲି ଏଇ ଡ୍ରେସ୍। ଗୋଟେ ହାତରେ ଭିଡ଼ିଓ କରିବା ମହା ମୁସ୍କିଲ ଥିଲା, କେହି ଧରିଲା ବାଲା ନଥିଲେ। ବଟ୍ ମୁଁ ବହୁତ ସାରା ଅପସନ୍ସ ଦେଖିଲି, ବଟ୍ ମୋତେ ଏଇ କଲର୍ ଆଣ୍ଡ ପ୍ରିଣ୍ଟଟା ଅଲମୋଷ୍ଟ ଟିକେ ଟିକେ ଭଲ ଲାଗୁଥିଲା। ବଟ୍ ଲାଷ୍ଟ ମୋମେଣ୍ଟରେ ମୁଁ ମୋ ମାଇଣ୍ଡ ଚେଞ୍ଜ କରିଦେଇଥିଲି। ଆପଣମାନେ ଆଗକୁ ଦେଖିବେ। ତାପରେ ଆସିକି ଦେଖିଲି, ନେଲି ଦୁଇଟା ଲିପ୍ ବାମ୍, ଯେଉଁଟାକି ସିର୍ଫ 50 ଟଙ୍କାର ଥିଲା ଆଣ୍ଡ ବହୁତ ଭଲ ଥିଲା। ତାପରେ ଆସିକି ମୁଁ ଦେଖିଲି ଫ୍ଲାଟ୍ସ। ତ ଫ୍ଲାଟ୍ରେ ବି ବହୁତ ସାରା ଅପସନ୍ସ ଥିଲା। ମୋତେ ଏଇ ହ୍ୱାଇଟ୍ଟା ବି ଭଲ ଲାଗିଲା, ବଟ୍ ମୁଁ ହ୍ୱାଇଟ୍ଟା ନେଲିନି, କାହିଁକିନା ସାଇଜ୍ ନଥିଲା। ତାପରେ ମୁଁ ସେଇ ୟେଲୋଟା ହିଁ ନେଲି। ତ ଚପଲ ସିଲେକ୍ସନ୍ ସରିଲା ପରେ ତ ମୋର ହେଇଗଲା ସପିଂ। ମୁଁ ନେଲି ଏ ପିଙ୍କ କଲର୍ ଡ୍ରେସ୍, ତାପରେ ଲିପ୍ ବାମ୍। ଆଣ୍ଡ ସିଏ ଏବେ ବି ବାଛୁଥିଲା, ବଟ୍ କାହିଁକିନା ସେ ବହୁତ ଚୁଜି, ତାକୁ ଥରକରେ କିଛି ଜିନିଷ ପସନ୍ଦ ଆସେନି। ଏଇଠି ଦେଖନ୍ତୁ।
हो गया या फिर और भी बाकी है? कति स्वाङ यसको हेर्न।
ତାପରେ ମାମୁଁର ଭାଇର ପରଫ୍ୟୁମ୍ ଚେକ୍ କରୁଥିଲେ।
यस्तो कि ଅରେଞ୍ଜ ଅରେଞ୍ଜ लाग्छ।
ତ ପରଫ୍ୟୁମ୍ ଚେକ୍ ସରିଲା, ତାପରେ ଆମ ସପିଂ ବି ସରିଲା। ଏଇନା ଆମେ ଚାଲିଲୁ କ୍ୟାସ୍। ଇଏ ଏବେ ବି ଚାଲିଥିଲା ତାର କ'ଣ କରୁଥିଲା।
ତ 2 ଘଣ୍ଟା ଫାଇନାଲି ଏଇଠି
ତପସ୍ୟା ପରେ ଆମର ସପିଂ ହେଇଯାଇଥିଲା ଡନ୍। ଏଇଠି ଆମେ ଆସିଲୁ ବିଲ୍ କରିବା ପାଇଁ। ସେ ମୋର ବିଲ୍ କଲା, ମୁଁ ତାର ବିଲ୍ କଲି। କାହିଁକିନା ବାପା ତା ପାଇଁ ଡ୍ରେସ୍ କିଣିବାକୁ କହିଥିଲେ ଆଣ୍ଡ ମାଉସୀ ମୋ ପାଇଁ ଡ୍ରେସ୍ କିଣିବାକୁ କହିଥିଲେ। ତ ଏଇଠି ସପିଂ ଡନ୍। ତାପରେ ଏଇଠି ସମସ୍ତେ ଆମେ କଥାବାର୍ତ୍ତା ହେଉଥିଲୁ, ବିଲ୍ ଚେକ୍ କରୁଥିଲୁ, କାହାର କେତେ ଟଙ୍କା ଚୁନା ଲାଗିଲା। ତାପରେ ଆମେ ବାହାରି ଗଲୁ। ତ ବାହାରିକି ଆସିକି ଡାଇରେକ୍ଟ ଗ୍ରୀନ୍ ଚିଲିରେ ପହଞ୍ଚିଗଲୁ। ଗ୍ରୀନ୍ ଚିଲିରେ ପହଞ୍ଚି ଆସି ଏଇଠି ମାମୁଁ, ଏଇଠି ଭାଇ। ତାପରେ ଏଇଠି ସେ ସିଲେକ୍ଟ, ଖୁସି ସିଲେକ୍ଟ କରୁଥିଲା କ'ଣ ଦେବ କ'ଣ ନାହିଁ। ତ ଅର୍ଡ଼ର ଦେଇସାରିଲା ପରେ ଖାଇଦେଲୁ। ଖାଇକି ଆମେ ଘରକୁ ପଳେଇ ଆସିଲୁ ଆଣ୍ଡ ମୁଁ ସେଇଟାର ଭିଡ଼ିଓ କରିନି। ତାପରେ ଘରକୁ ଆସିକି ବହୁତ ଜୋରରେ ମୁଣ୍ଡ ବିନ୍ଧା ହେଉଥିଲା। ମୋ ଆଈ ଏଇଠି ବସିକି ମୋର କରୁଥିଲା ଚମ୍ପି। ତ ଗାଇଜ୍, ଆଈ ଏତେ ସୁନ୍ଦର ଚମ୍ପି କଲା ଯେ ମୋତେ ଲିଟରାଲି ନିଦ ଆସିଯାଇଥିଲା। ଆଣ୍ଡ ଏତେ ଆରାମ ଲାଗିଲା, ଏତେ ରିଲାକ୍ସିଂ ଲାଗିଲା, କ'ଣ ଆଉ କହିବି। ମୋ ଆଈ ହାତର ଯାଦୁ ହିଁ ଅଛି। ମୋ ଆଈ।
ଗାଇଜ୍, ଆଜି ହେଉଛି ଡେ 2 ଆଣ୍ଡ ଆଜି ଆମେ ଯାଉଛୁ ଫିଲ୍ମ ଦେଖିବାକୁ ଆମେ ସମସ୍ତେ। ତ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖୁଥାନ୍ତୁ। ତ ଗାଇଜ୍, ଆମେ ଏଇନା ବାହାରି ଯାଇଛୁ ଆଣ୍ଡ ଆମେ ଏଇନା ବାହାରିଲୁ, ମୋର ମୋ ଭଉଣୀର, ମାମୁମାନେ, ଭାଇମାନେ ସବୁ ଯାଉଛୁ ବାଇକ୍ରେ। ତ ଆମେ ବାସ୍ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ ଆମେ କୁଆଡ଼େ ଯାଉଛୁ ଆଣ୍ଡ କ'ଣ କରୁଛୁ। ସୋ stay tuned. Tata!
ତ ଫାଇନାଲି ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ ଫିଲ୍ମ ହଲ୍ରେ। ଶକ୍ତି ସିନେପ୍ଲେକ୍ସ ନା କ'ଣ ଗୋଟେ ଥିଲା ୟା ନାଁଟା, ସରି, ଶିବ ଶକ୍ତି। ତ ଆମେ ଆସିଥିଲୁ ଦେଖିବା ପାଇଁ ଫିଲ୍ମ ଲିଓ, ଯେଉଁଟାକି ଲିଓ। ତ ଏଇଠି ଆମେ ଚାଖଣା କିଣାକିଣି କଲୁ, ଲେଜ୍ ହେରିକା। ଆଉ ସେ କହିଲା, ମୋତେ ଭୋକ ଲାଗୁଛି ଦିଦି, କିଣିଦିଅ। ତ ମୁଁ ତାକୁ, ସେ ତାର କ'ଣ କିଣାକିଣି କଲା। ତାପରେ ଆମେ ଚାଲିଲୁ ଭିତରକୁ। ତ ଏଇଠି ଲାଗିଥିଲା ଲିଓର ପୋଷ୍ଟର।
ଆମେମାନେ ପହଞ୍ଚି ଯାଇଛୁ ହଲ୍କୁ। ଫିଲ୍ମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମେ ଏଇଠି ଥଟ୍ଟା ମଜା କରି କରି ଯାଉଛୁ।
ତ ଏଇଠି ଷ୍ଟାର୍ଟ ହେଲା ଫିଲ୍ମ। ଆଣ୍ଡ ଗାଇଜ୍, ଫିଲ୍ମ ବହୁତ ହି ଭଲ ଥିଲା ଆଣ୍ଡ ମାନେ ଷ୍ଟୋରି ବି ଭଲ ଥିଲା ତା'ର, ସବୁ ଭଲ ଥିଲା। ଆଉ ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି, ଆପଣମାନେ ଯାଆନ୍ତୁ, ଏ ଫିଲ୍ମ ଦେଖନ୍ତୁ। ମେ ବି ଏବେ ଥିଏଟରରେ ସବୁଆଡ଼େ ପଡ଼ିଛି ଏଇ ଫିଲ୍ମଟା। ଆଣ୍ଡ ଫିଲ୍ମ ବହୁତ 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 ଭଲ ଲାଗିଲା ମୋତେ।
ତ ଗାଇସ୍, ଫିଲ୍ମ ଦେଖା ସରିଲା ଏଇନା ଆମେ ଚାଲିଲୁ ବାହାରିକି। କୁଆଡ଼େ ଯିବୁ ନେକ୍ସଟ ଜଣା ନାହିଁ, ବାସ୍ ଆମେ ଚାଲିଲୁ।
ତ ଗାଇଜ୍, ଫାଇନାଲି ଫିଲ୍ମ ଦେଖା ସରିଲା ଆଣ୍ଡ ମୁଁ ଆସିକି ଘରେ ଏବେ ଶୋଇଛି। ତ ଆହୁରି ବହୁତ ସାରା ପାର୍ଟ ମୁଁ ସ୍କିପ୍ କରିଦେଇଛି, ଯେହେତୁ ମୋ ଫୋନ୍ରେ ଚାର୍ଜ ବି ନଥିଲା ଆଣ୍ଡ ଫୋନ୍ ପୁରା ଡେଡ଼୍ ହେଇଯାଇଥିଲା। ମୋ ଭାଇକୁ ବି କହିଥିଲି, ବଟ୍ ସେ ଭିଡ଼ିଓ କଲାନି। ତ ଫିଲ୍ମ ଦେଖି ସାରିଲା ପରେ ଆମେ ଗୋଟେ ଯାଇଥିଲୁ ଆମ ମାଉସୀ ଆଈଙ୍କ ଘରକୁ, ମାନେ ମୋ ମମିର ମାଉସୀଙ୍କ ଘରକୁ ଯାଇଥିଲୁ। ସେ ଡାକିଥିଲେ ଆମକୁ ଡିନର୍ ପାଇଁ, ବଟ୍ ଯେହେତୁ ଫୋନ୍ ଚାର୍ଜ ନଥିଲା, ମୁଁ ତାଙ୍କ ଘରର ଭିଡ଼ିଓ କାଢ଼ି ପାରିଲିନି। ଭାଇକୁ କହିଥିଲି, ବଟ୍ ସେ କଲାନି, ତ ଛାଡ଼।
ବାସ୍, ଆଜିର ବ୍ଲଗ୍ ଏତିକି ହିଁ ଥିଲା। ଆପଣମାନେ ଦେଖିଲେ ଡେ 1 ଆଣ୍ଡ ଡେ 2ରେ କ'ଣ ସବୁ ହେଲା, କ'ଣ ନାହିଁ, କେମିତି ସବୁ ଆମେ ସପିଂ ଯାଇଥିଲୁ, ଫିଲ୍ମ ଦେଖିବାକୁ ଗଲୁ, କେଉଁ ଫିଲ୍ମ ଦେଖିବାକୁ ଗଲୁ, ଏମିତି ବହୁତ କିଛି ଆପଣମାନେ ଦେଖିଲେ। ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍, ଟିକେ ସେୟାର ଆଣ୍ଡ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଣ୍ଡ ଆପଣମାନେ ମୋ ଭିଡ଼ିଓ ଦେଖିକି ଏନ୍ଜୟ କରିବେ। ତ ବାସ୍, ରହୁଛି। ଆଜିର ବ୍ଲଗ୍ଟା ଏତିକି ହିଁ ଥିଲା। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ଟା ଆସିବ ପାର୍ଟ 3 ଆଣ୍ଡ ପାର୍ଟ 4, ଯେଉଁଟାକି ଆମେ ଆଉ ଆଗକୁ କ'ଣ କ'ଣ କରିବୁ, ସେଇଟା ଆପଣମାନେ ସେଇ ଭିଡ଼ିଓରେ ଦେଖିବାକୁ ପାଇବେ। ଆଣ୍ଡ ବାସ୍, ଆପଣମାନେ ସେଇ ଭିଡ଼ିଓ ଆସିବାରେ ୱେଟ୍ କରନ୍ତୁ। ତ ପୁଣି ଥରେ ଦେଖା ହେବ ଆନଦର ବ୍ଲଗ୍ରେ। ଟାଟା।
फिल्म बनाते हैं। चलो, कुछ तो देखें हम लोग भी।